ବ୍ରହ୍ମପୁର ସହରରେ ଗଛ ଲଗାଇବାରେ ମହାଦୁର୍ନୀତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହରକୁ ସୁନ୍ଦର ଓ ସବୁଜ କରିବା ପାଇଁ ବହୁ ଯୋଜନାମାନ କରି ସହରର ଉନ୍ନତି ସକାଶେ ବହୁ ପଦକ୍ଷେପ ନେଇଛନ୍ତି। ବ୍ରହ୍ମପୁର ସହର ପ୍ରତ୍ୟେକ ପ୍ରବେଶ ପଥକୁ ଓଭରବ୍ରିଜ୍, ବସଷ୍ଟାଣ୍ଡ, ରେଳ ଷ୍ଟେସନର ଉନ୍ନତି, ସହର ଗହଳି ହେଉଥିବା ବଜାର ରାସ୍ତାକୁ ଓସାର କରିବା, ସହରର ପ୍ରତ୍ୟେକ ଗଛରେ ବସ୍ ରହଣି ସ୍ଥଳ, ସାରା ସହରକୁ ଷ୍ଟ୍ରିଟ୍ ଲାଇଟ୍ ଦ୍ୱାରା ଆଲୋକିତ କରିବା ସହ ସହରକୁ ସବୁଜ ଓ ସୁନ୍ଦର କରିବା ପାଇଁ ଚାରାରୋପଣ କରିବା, ଏମିତି ବହୁ କାର୍ଯ୍ୟ କରିବାରେ ଲାଗିଛନ୍ତି ଆମ ମୁଖ୍ୟମନ୍ତ୍ରୀ। କିନ୍ତୁ ବ୍ରହ୍ମପୁର ସହର କିଛି ଜଣାଶୁଣା ବିଜେଡି ରାଜନେତା ଚାରାରୋପଣ ନାମରେ ସରକାରୀ ଅର୍ଥ ହଡ଼ପ ହୋଇଥିବାର ସହରରେ ଚର୍ଚ୍ଚା ଚାଲିଛି।
ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରୁଛନ୍ତି ବୋଲି ସେ ନିଜେ ପ୍ରଚାର କରୁଛନ୍ତି, ପ୍ରଚାର ପ୍ରସାର ବିଭିନ୍ନ ଗଣମାଧ୍ୟମରେ ବି କରୁଛନ୍ତି, ତାଙ୍କ ଦଳୀୟ ଲୋକମାନେ ବି କରୁଛନ୍ତି। କିନ୍ତୁ ଯେଉଁ ସବୁ ଘୋଟାଲା ଗଞ୍ଜାମ ଜିଲ୍ଲାର, ଖାସ କରିକି ବ୍ରହ୍ମପୁର ସହରରେ ଘଟୁଛି, ସେଇ କଥାକୁ ଯେତେବେଳେ ଦେଖାଯାଉଛି, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛତା ପ୍ରତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପ୍ରସାର ପ୍ରତି ସାଧାରଣ ଜନତା ଅଙ୍ଗୁଳି ନିର୍ଦ୍ଦେଶ କରିବା ଏଇଟା ସାଧାରଣ କଥା। ଏବଂ ଯେଉଁ ବିଡ଼ିଏର କଥା ଉଠିଛି ଆଜି, ଯେଉଁ ବୃକ୍ଷରୋପଣର କଥା, ଚାରା ରୋପଣର କଥା ଏବଂ ବିଦ୍ୟୁତ ଷ୍ଟ୍ରିଟ୍ ଲାଇଟ୍ର କଥା, ଏସବୁ କଥାରେ ଯେତେବେଳେ ତର୍ଜମା କରିବେ, ଯେଭଳି ଭାବେ ବ୍ରହ୍ମପୁରର ଜଣେ ବରିଷ୍ଠ ଆଇନଜୀବୀ ସୂଚନା ଅଧିକାରର ସାହାଯ୍ୟ ନେଇ ତାର ଖୁଲାସା କରିଛନ୍ତି ଏବଂ ସେଥିରେ ଯେଉଁ ତଥ୍ୟ ଆସିଛି ତାହା ଏକଦମ ଆଶ୍ଚର୍ଯ୍ୟଜନକ ତଥ୍ୟ ଆସିଛି ଯେ ଗୋଟିଏ ମାତ୍ର ବୃକ୍ଷରୋପଣ ପାଇଁ 136ରୁ 135 ବା 150, ଅତି ବେଶୀରେ 200 ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ ତାକୁ 1300ରୁ 1400 ଟଙ୍କା ଖର୍ଚ୍ଚ, 7-8 ଗୁଣ ଟଙ୍କା ଖର୍ଚ୍ଚ କରାଯାଇଛି ବୋଲି ଦର୍ଶାଯାଇଛି। ଏବଂ ସେଇ ଅର୍ଥ କାହାରି ପକେଟକୁ ଯାଇଛି, ଏଇଟା ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଯଦି ନିଜେ ଯେଉଁ ଡିଣ୍ଡିମ ପିଟୁଛନ୍ତି ସ୍ୱଚ୍ଛତା ବୋଲି, ସେ ସ୍ୱଚ୍ଛତାକୁ ପ୍ରତିପାଦନ କରିବା ପାଇଁ ତାଙ୍କରି ରାଜନୈତିକ ଥଇଥାନରେ ବିଡ଼ିଏ ଅନୁଷ୍ଠାନରେ ଯେଉଁ ସେକ୍ରେଟାରୀ ବା ଚେୟାରମ୍ୟାନ୍ ଭାବେ ପଦରେ ଯାହାକୁ ଅବସ୍ଥାପିତ କରିଛନ୍ତି ବା ବିଡ଼ିଏର ଯେ ସେକ୍ରେଟାରୀ ବି ଅଛନ୍ତି ସରକାରୀ ପଦବୀରେ, ସେମିତି ବ୍ରହ୍ମପୁର ମ୍ୟୁନିସିପାଲିଟି ମହାନଗର ନିଗମର ବି ଯେଭଳି ଭାବେ ରହିଛି ଲୋକ ଅଫିସରମାନେ ଅଛନ୍ତି, ସେଇମାନଙ୍କ ଉପରେ ତଦନ୍ତ କମିଶନ ବସାନ୍ତୁ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏଇଠି ଖାଲି ଆଜି ଖାଲି ଦେଖିବେନି, ଯେଉଁ ବୃକ୍ଷରୋପଣ ହେଇଛି, ବିଦ୍ୟୁତ ଏବଂ ରାସ୍ତାଘାଟର କଥା ବି ଯେତେବେଳେ ଦେଖାଯିବ, ସେଇ ନିର୍ଦ୍ଦିଷ୍ଟ ରାଜନୈତିକ ଥଇଥାନରେ ବିଡ଼ିଏର ଚେୟାରମ୍ୟାନ୍ ଭାବେ ପଦବୀ ପାଇଥିବା ବ୍ୟକ୍ତିବିଶେଷ ଜଣଙ୍କର ଯେଉଁ ସେ ଯେଉଁ ବ୍ୟବସାୟକରଣ କରିବାର ନଜିର ରହିଛି, ଲୋକ କହୁଛନ୍ତି ରାସ୍ତା ମାନେ ଜମି ବାଡ଼ି ବେପାରରେ ସେ ନିଜର ଡେଭଲପିଂ ଯେଉଁ ଏରିଆରେ କରନ୍ତି, ସେଇ ଏରିଆରେ ଏଇ ଗଛ, ଏଇ ରାସ୍ତା, ଏଇ ବିଦ୍ୟୁତ କାମ ହେଇଥିବାର ବି ବହୁ ଅଭିଯୋଗ ଆସିଛି। କିନ୍ତୁ ଏହାର ସତ୍ୟତା ପ୍ରତିପାଦନ କରିବା ପାଇଁ ଏବଂ ସ୍ୱଚ୍ଛତା ପ୍ରତିପାଦନ କରିବା ପାଇଁ ଭିଜିଲାନ୍ସ ତଦନ୍ତ ପାଇଁ ଦାବି ବି କରିଛନ୍ତି ବରିଷ୍ଠ ଆଇନଜୀବୀ ଜଣକ। କିନ୍ତୁ ରାଜ୍ୟ ସରକାର ନୀରବ ରହିଛନ୍ତି ନା ରାଜ୍ୟ ସରକାରଙ୍କ ବିଭାଗ ବି ନୀରବ ରହିଛି। ଏହା ତ ସ୍ପଷ୍ଟ ଭାବେ ପରିଚୟ କରୁଛି ଯେ କିଭଳି ଭାବେ ସ୍ୱଚ୍ଛତା ଏବଂ କିଭଳି ଭାବେ ଭାବମୂର୍ତ୍ତି। ଯଦି ଆଗାମୀ ଦିନରେ ଏହା ଉପରେ ମୁଖ୍ୟମନ୍ତ୍ରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ତେବେ ସାଧାରଣ ଜନତା ଗ୍ରହଣ କରିବେ ଯେ ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ତାହା ସତ୍ୟାସତ୍ୟ ଅଛି ବୋଲି।
ଘଟଣା ପ୍ରକାଶ ଯେ ସରକାରଙ୍କ ତରଫରୁ ଗତ କିଛି ବର୍ଷ ହେଲା ଲଗାଯାଉଥିବା ଗଛରେ ବ୍ୟାପକ କେଳେଙ୍କାରୀ ଚାଲିଛି। ସୂଚନା ଅଧିକାର ଆଇନ ଦ୍ୱାରା ମିଳିଥିବା ତଥ୍ୟ ଅନୁଯାୟୀ 2015ରୁ 2018 ମଧ୍ୟରେ ମାତ୍ର 4 ବର୍ଷରେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ଗୋଟିଏ ବି ଗଛ ନ ଲଗାଇବା କେବଳ ଟ୍ରି କାର୍ଡ ତିଆରି ବାବଦରେ 45 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ବିପୁଳ ପରିମାଣର ଧନରାଶିକୁ ବିନା ଟେଣ୍ଡରରେ କାହିଁକି ଓ କିଭଳି ଜଣେ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନକୁ ଦିଆଗଲା, ତାର ଭିଜିଲାନ୍ସ ତଦନ୍ତ କରିବାକୁ ଗଞ୍ଜାମ ବାରର ଜଣେ ଆଇନଜୀବୀ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କୁ ଏକ ଏଫଆଇଆର୍ ଦେଇଥିଲେ। କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ତଦନ୍ତ କରାଗଲା ନାହିଁ। Bureau report, Swastik news.